ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। ହେଲେ ଆଗାମୀ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନ ଉତ୍ତରଟି ଆଜି ମୁଁ ଆପଣଙ୍କୁ ଜଣେଇବି। 20 ନମ୍ବର ପ୍ରଶ୍ନ ଉତ୍ତରଟି ମୁଁ ଆପଣଙ୍କୁ ଜଣେଇବି। ହେଲେ ଜଣେଇବା ଆଗରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତେବେ ଯିବା, 20 ନମ୍ବର ପ୍ରଶ୍ନ ଉତ୍ତରଟି ଆଜି ଆମେ ଜାଣିବା ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଆଗକୁ ବଢ଼ିବା। ଆମର 20 ନମ୍ବର ପ୍ରଶ୍ନଟି ଥିଲା, ଚାରିଗୋଟି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ କିଏ? ଉତ୍ତରଟି ହେଉଛି ପୁରୀ ବା ଶ୍ରୀକ୍ଷେତ୍ର। ଆପଣମାନେ ତ ସାଙ୍ଗମାନେ ଜାଣିଲେ 20 ନମ୍ବର ପ୍ରଶ୍ନ ଉତ୍ତରଟି। ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର ଶ୍ରୀଜଗନ୍ନାଥଙ୍କ ବିଷୟରେ। ପ୍ରଥମ ପ୍ରଶ୍ନ ନମ୍ବର 1, ଶ୍ରୀକ୍ଷେତ୍ରରେ କ୍ଷେତ୍ରେଶ୍ୱରୀ ବା ପୀଠେଶ୍ୱରୀ କିଏ? ଉତ୍ତର ମା ବିମଳା। ପ୍ରଶ୍ନ ନମ୍ବର 2, ଆଦିମ ଆଦିବାସୀ ଶବରମାନଙ୍କ ଇଷ୍ଟ ଦେବତା କିଏ? ଉତ୍ତର ନୀଳମାଧବ। ସ୍ଥାନ ହେଉଛି କଣ୍ଟିଲ। ପୂଜା କରୁଥିଲେ ଶବର ରାଜା ବିଶ୍ୱାବସୁ। ନମ୍ବର 3, ମେଘନାଦ ପାଚେରୀ କାହିଁକି ତିଆରି ହୋଇଛି? ଉତ୍ତର ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ସୃଷ୍ଟି ମେଘ ବର୍ଷାର ପ୍ରଚଣ୍ଡ ଶବ୍ଦ ତଥା ମହାଲକ୍ଷ୍ମୀଙ୍କର ବାପା ମହୋଦଧି ସମୁଦ୍ରଙ୍କର ଘ ଘ ଗର୍ଜନ ମହାପ୍ରଭୁଙ୍କୁ ନ ଶୁଭିବା ପାଇଁ ଏହା ତିଆରି କରିଥିଲେ। ନମ୍ବର 4, ଶ୍ରୀମନ୍ଦିରରେ ଚାରିଗୋଟି ଦ୍ୱାର ରହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ପୂର୍ବ ଦ୍ୱାର ସିଂହଦ୍ୱାର ଧର୍ମ, ପୁଣ୍ୟ, ଦିବ୍ୟଜ୍ଞାନ। ଦକ୍ଷିଣ ଦ୍ୱାର ଧନ, ଐଶ୍ୱର୍ଯ୍ୟ, ପରାକ୍ରମ। ପଶ୍ଚିମ ଦ୍ୱାର କାମନା, ବାସନା, ମୋହ, ଲାଳସା। ଉତ୍ତର ଦ୍ୱାର ମୁକ୍ତି, ଭଗବତ ପ୍ରାପ୍ତି, ଶାନ୍ତିର ନିଦର୍ଶନ। ନମ୍ବର 5, 22 ପାହାଚ କ'ଣ? ଉତ୍ତର 22 ପାହାଚ ହେଉଛନ୍ତି 22 ଜଣ ଯୋଗିନୀ। ସେମାନଙ୍କର ନାମ ହେଉଛି 1 ତୀବ୍ରା, 2 କୁମୁଦବତୀ, 3 ମନ୍ଦା, 4 ଛନ୍ଦବତୀ, 5 ଦୟାବତୀ, 6 ରଞ୍ଜନ, 7 ରତିକା, 8 ରଦ୍ରା, 9 କ୍ରୋଧା, 10 ବଦ୍ରିକା, 11 ପ୍ରସାରିଣୀ, 12 ବ୍ରତୀ, 13 ମାର୍ଜନୀ, 14 ଖ୍ୟାତି, 15 ରକ୍ତା, 16 ସନ୍ଦୀପନୀ, 17 ଆଜାପନୀ, 18 ମଦନ୍ତୀ, 19 ରୋହିଣୀ, 20 ରମ୍ୟା, 21 ଉଗ୍ରା, 22 କ୍ଷୋଭିଣୀ। ନମ୍ବର 6 ପ୍ରଶ୍ନ, ଏହି 22 ଜଣ ଯୋଗିନୀ ଏମାନେ କ'ଣ କରନ୍ତି? ଉତ୍ତର ଭକ୍ତମାନଙ୍କ ଅହମିକା, ଦୁର୍ଗୁଣ, ଆତ୍ମାଭିମାନକୁ ବିନାଶ କରନ୍ତି ତଥା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହେଉଥିବା ପିଣ୍ଡଦାନକୁ ସେମାନଙ୍କଠାରେ ଯଥାସ୍ଥାନରେ ପହଞ୍ଚାଇ ଦେଇଥାନ୍ତି। ନମ୍ବର 7 ପ୍ରଶ୍ନ, ଏହି ଯୋଗିନୀମାନଙ୍କୁ କିଏ ତତ୍ତ୍ୱାବଧାନ କରନ୍ତି? ଉତ୍ତର 22 ପାହାଚର ରକ୍ଷାକର୍ତ୍ତା ବିଶ୍ୱନାଥ ମହାଦେବ। ନମ୍ବର 8, ଦେବଦେବ ମହାଦେବ ବିଶ୍ୱନାଥ ଆଉ କେଉଁ କାର୍ଯ୍ୟ କରିଥାନ୍ତି? ଉତ୍ତର ବିଶ୍ୱନାଥ ହେଉଛନ୍ତି ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ। ରତ୍ନ ଭଣ୍ଡାରକୁ ରକ୍ଷା କରିବା ତାଙ୍କର ଦାୟିତ୍ୱ। ନମ୍ବର 9, ଆନନ୍ଦ ବଜାର କ'ଣ? ଉତ୍ତର, ଯେଉଁ ସ୍ଥାନରେ ଛୁଆଁ ଅଛୁଆଁ, ଚଣ୍ଡାଳ ବ୍ରାହ୍ମଣ ମନରେ ସାନ ବଡ଼ ବାଛ ବିଚାର ନକରି ମନ ଆନନ୍ଦରେ ପ୍ରସାଦ ସେବନ କରି ମହାଲକ୍ଷ୍ମୀଙ୍କୁ ଆନନ୍ଦ ଦେଇ ପାରିଥାନ୍ତି, ତାହା ହିଁ ଆନନ୍ଦ ବଜାର। ନମ୍ବର 10, କୋଇଲି ବୈକୁଣ୍ଠ କ'ଣ? ଉତ୍ତର, ବୈକୁଣ୍ଠ ବିହାରୀ ବିଷ୍ଣୁ ଶ୍ରୀ ଜଗନ୍ନାଥ ରୂପରେ ଶ୍ରୀକ୍ଷେତ୍ରରେ ବିଜେ କରିଥିବାରୁ ତାଙ୍କର ପରମ ପବିତ୍ର ସମାଧି ପୀଠକୁ କୋଇଲି ବୈକୁଣ୍ଠ କୁହନ୍ତି। ପୁନଶ୍ଚ ଦିନେ ଶ୍ରୀ ଜଗନ୍ନାଥ କୋଇଲି ରୂପରେ ଏଠାରେ ବିଜେ କରି ମହାଲକ୍ଷ୍ମୀଙ୍କ ଠାରୁ ମାଳା ପିନ୍ଧିଥିଲେ ବୋଲି ଏହାକୁ କୋଇଲି ବୈକୁଣ୍ଠ କୁହାଯାଏ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିଦିଅନ୍ତୁ। ରହୁଛି, ନମସ୍କାର।